ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଏବଂ କୋଣାର୍କକୁ ଗଡ଼ିବ ମୋ ବସ୍। କ୍ରୁଟ୍ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 27ରେ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ବସ୍ ଚଳାଚଳ ପାଇଁ ବହୁଦିନରୁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ତେବେ ଏହାକୁ ବିଚାରକୁ ନେଇ ବିଶ୍ୱ ପର୍ଯ୍ୟଟନ ଦିବସରେ ମୋ ବସ୍ ସେବା ଆରମ୍ଭ କରିବାକୁ କ୍ରୁଟ୍ ନିଷ୍ପତ୍ତି ନେଇଛି। ରୁଟ୍ ନମ୍ବର 50 ଏବଂ 70ରେ ମୋ ବସ୍ ଚଳାଚଳ କରିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ ମୋ ବସ୍ ବାହାରି ପୁରୀ ଯିବ। ସେହିପରି ରାଜଧାନୀ ସହିତ କୋଣାର୍କକୁ ସଂଯୋଗ କରୁଥିବା ରୁଟ୍ ନମ୍ବର 70ରେ ବସ୍ ଚଳାଚଳ କରିବ। ପୁରୀ ଓ କୋଣାର୍କ ପର୍ଯ୍ୟଟନ କ୍ଷେତ୍ରକୁ ଦେଶ ବିଦେଶରୁ ପର୍ଯ୍ୟଟକ ତଥା ରାଜଧାନୀରୁ ପ୍ରତିଦିନ ଯାତାୟାତ କରୁଥିବା ଲୋକେ ଏହାଦ୍ୱାରା ଉପକୃତ ହେବେ। ରବିବାର ଗୋଟିଏ ଲେଖାଏଁ ବସ୍ ଉଭୟ ରୁଟ୍ରେ ଚଳାଚଳ କରିବ। ସାଧାରଣ ବସ୍ ସେବା ସୋମବାରଠାରୁ ଆରମ୍ଭ ହେବ। ଦୁଇଟି ଲେଖାଏଁ ବସ୍ ପ୍ରତ୍ୟେକ ରୁଟ୍ରେ ଚାଲିବ ବୋଲି କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍ତି। ରୁଟ୍ ନମ୍ବର 50ରେ ସକାଳ 6:30, 7ଟା 20 ମିନିଟ୍, ଅପରାହ୍ନ 5ଟା 50 ମିନିଟ୍ ଏବଂ ସନ୍ଧ୍ୟା 6ଟା 50 ମିନିଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବ। ପୁରୀରୁ ସକାଳ 8ଟା 20 ମିନିଟ୍, 9ଟା 10 ମିନିଟ୍, 7ଟା ଏବଂ 9ଟାରେ ବସ୍ ବାହାରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆସିବ। ରୁଟ୍ ନମ୍ବର 70ରେ ସକାଳ 6ଟା 40 ମିନିଟ୍, 7ଟା 40 ମିନିଟ୍, ଅପରାହ୍ନ 5ଟା 40 ମିନିଟ୍ ଏବଂ ସନ୍ଧ୍ୟା 6ଟା 40 ମିନିଟ୍ରେ ବସ୍ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି କୋଣାର୍କ ଅଭିମୁଖେ ଯିବ। ସେହିଭଳି ସକାଳ 8ଟା 30 ମିନିଟ୍, 9ଟା 30 ମିନିଟ୍, ରାତି 7ଟା 40 ମିନିଟ୍ ଏବଂ 8ଟା 40 ମିନିଟ୍ରେ ମୋ ବସ୍ କୋଣାର୍କରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍କୁ ଆସିବ। ରୁଟ୍ ନମ୍ବର 50 ପାଇଁ ସର୍ବାଧିକ 70 ଟଙ୍କା ଏବଂ ରୁଟ୍ ନମ୍ବର 70 ପାଇଁ ସର୍ବାଧିକ 60 ଟଙ୍କା ଯାତ୍ରୀ ଭଡ଼ା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।